ଡିଭୋର୍ସ କାହିଁକି ହେଉଛି? ଯଦି ରାଜଜୋଟକରେ ବିବାହ ହେଉଛି, ଡିଭୋର୍ସ ଏତେ କାହିଁକି ବଢୁଛି? ବିବାହ ବିଚ୍ଛେଦ ଏତେ କାହିଁକି ବଢୁଛି ସମାଜରେ?
ଦେଖନ୍ତୁ, ସେଥିରେ କହିବି ଯେ ଆମେ ଯଦି ଡେ ଟୁ ଡେ ଲାଇଫ୍ରେ ଦେଖିବା, ଆମେ ଗୋଟେ ମାର୍କେଟକୁ ଯାଇଛେ, ହଠାତ୍ ଜଣଙ୍କ ସାଙ୍ଗେ ଆମର ଦେଖା ହେଲା, ଜୀବନରେ କେବେ ଦେଖା ହେଇନି, ବଟ୍ ତାଙ୍କ ସାଙ୍ଗେ ଆମକୁ ଟିକେ କଥା ହେବାକୁ ଭଲ ଲାଗିଲା। ବଟ୍ ଏମିତି ବି ଇନସିଡେଣ୍ଟ ହେଇଛି ଯେ ଆମେ ଗୋଟେ ଜଣେ ଲୋକଙ୍କୁ ଚିହ୍ନିନେ, ବଟ୍ ସିଏ ଆମ ଉପରେ ଯେମିତି ଦେଖିଲେ, ଯେମିତି ସେ ମାନେ ଗୋଟେ ଆଗ୍ରେସନ୍ ଆସିଗଲା, ସେମିତି ବିହେଭିୟର କରୁଛନ୍ତି। ତାର ନେଚର କ'ଣ ପାଇଁ? ତାର ନେଚର ହେଉଛି ଯେ ସମସ୍ତଙ୍କର ଆମର କମ୍ପ୍ଲିଟ୍ କହିବାକୁ ଗଲେ ଏଣ୍ଟାୟାର ମାନେ ବିଶ୍ୱ ବ୍ରହ୍ମାଣ୍ଡ ଗୋଟେ ଭାଇବ୍ରେସନରେ ଚାଲିଛି। ଏ ଟୋଟାଲ ସାଇନ୍ସ ଆଜ୍ଞା ଭାଇବ୍ରେସନର। ଏଇଟା ଆଜି ନାହିଁ, କିନ୍ତୁ କିଛି ବର୍ଷ ପରେ ନିଶ୍ଚିତ ରୂପେ ସାଇନ୍ସ ଆମର ସେତିକି ମେଜରମେଣ୍ଟ ପାଇପାରିବ, ଯେଉଁଟାକି ଆମେ ଓରା ସାଇନ୍ସ ଏବେ କହୁଛେ। ସେଟା ବି ଜର୍ମାନୀରେ ଏବେ ରିସର୍ଚ୍ଚ ବି ଚାଲିଛି। ୟାଙ୍କର ନେଚର ଏଇଆ ଅଛି, ୟାଙ୍କର ନେଚର ଏଇଆ ଅଛି, ୟାଙ୍କର ଏଇ କମ୍ବିନେସନ୍ ଅଛି, ତାହେଲେ ୟାଙ୍କର ସୁଟ୍ କରିବ, ସେଥିପାଇଁ ତାଙ୍କୁ କରାଯାଏ। Date of birth, date of time ଟିକେ ମିଷ୍ଟେକ୍ ରୁହେ, ସେତେବେଳେ ଏ କାଲକୁଲେସନ୍ ଭୁଲ ହେଇଯିବ।